ଜଗନ୍ନାଥ ଧାମରେ ଜାତୀୟ ପ୍ରେସ ଦିବସ ପାଳିତ। ସ୍ଥାନୀୟ ବ୍ରଜରାଜନଗର ଜଗନ୍ନାଥ ମନ୍ଦିର ସଭାଗୃହରେ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ଓୟୁଜେ ଶାଖା ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମର ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରମୁଖରେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ବ୍ୟାସଦେବ ପଣ୍ଡାଙ୍କର ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ରଜରାଜନଗର ପୌର ପରିଷଦର ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ସମ୍ମାନିତ ଅତିଥି ଭାବରେ ବ୍ରଜରାଜନଗର ଥାନା ଆଇଆଇସି ବୈକୁଣ୍ଠ ବିହାରୀ ସେଠ, ବ୍ରଜରାଜନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱଜିତ ଖମାରି, ଦଣ୍ଡପାଣି ନାୟକ ସ୍ମୃତି ଟ୍ରଷ୍ଟର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂ, ରାଜ୍ୟ ଓୟୁଜେ ଉପସଭାପତି ଉପନ ଚରଣ ସାହୁ, ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ସଭାପତି ସତୀଶ ସିଂ, ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ସମ୍ପାଦକ ଭରତ ପାତ୍ର ପ୍ରମୁଖ ମଞ୍ଚରେ ଆସୀନ ଅଳଙ୍କୃତ କରିଥିଲେ। ମଞ୍ଚ ସଞ୍ଚାଳନ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନର ପୂର୍ବତନ ସଭାପତି ତ୍ରିଲୋଚନ ଦାସ କରିଥିବା ବେଳେ ଶେଷରେ ବରିଷ୍ଠ ସାମ୍ବାଦିକ ଶେଖର ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଅର୍ଜୁନ ଧଳ, ବିଜୟ କୁମାର ସାହୁ, ସଞ୍ଜୟ ବାହୁବଳେନ୍ଦ୍ର, ବିରଞ୍ଚି ସ୍ୱାଇଁ, ବିଜୟ ବରାଡ଼ ପ୍ରମୁଖଙ୍କର ଭୂମିକା ଉଲ୍ଲେଖନୀୟ ଥିଲା। ଜିଲ୍ଲା ଭାରତ ସ୍କାଉଟ ଗାଇଡର ଜିଲ୍ଲା ସଂଗଠନ କମିଶନର ସୁଶ୍ରୀ ପ୍ରତିଭା ମହାପାତ୍ରଙ୍କର ନେତୃତ୍ୱରେ ଝିଅମାନଙ୍କ ଭୂମିକା ମଧ୍ୟ ପ୍ରଶଂସନୀୟ। Bureau report, Matrubhumi live TV.
ଏ ବର୍ଷ ଆମେ ଗୌରବାନ୍ୱିତ କରୁଛନ୍ତି।